ରାଜଧାନୀ ଭୁବନେଶ୍ୱରରେ ଜଳିଗଲା ଟୁରିଷ୍ଟ ବସ୍। ବାଣୀବିହାର ସତ୍ସଙ୍ଗ ବିହାର ନିକଟରେ ବସ୍ଟିକୁ ପାର୍କିଂ କରାଯାଇଥିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡ ବେଳେ ବସ୍ରେ କୌଣସି ଯାତ୍ରୀ କିମ୍ବା କର୍ମଚାରୀ ନଥିଲେ। ଫଳରେ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଯାଇଛି ବସ୍ଟି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟୁରିଷ୍ଟ ବସ୍ କେଉଁଠାରୁ କେଉଁଠିକୁ ଯାଉଥିଲା ଜଣାପଡ଼ିନି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ବସ୍ଟି ଜଳି ଯାଉଛି ଏବଂ ଯାହା ଆମେ ଚିତ୍ରରୁ ଜାଣିବାକୁ ପାଉଛୁ ଯେ ଅନ୍ଧାର ଥିଲା, ଅର୍ଥାତ୍ ରାତି ବେଳା ହିଁ ଇଏ ବସ୍ଟି ଜଳିଛି। ଆଲୋକ, ପାଖାପାଖି କେତେ ସମୟ, କେତେଟା ବାଜିଥିଲା, କୋଉ ସମୟର ଇଏ ଘଟଣା ଏବଂ ଆଲୋକ ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ବସ୍ଟି କେଉଁଠାରୁ କେଉଁଠିକି ଯାଉଥିଲା, ଏ ନେଇ କିଛି ଖବର ଆସିଲାଣି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣାଟି ଘଟିଛି। ଯେତେବେଳେ ମାନେ ଫାୟାର ବିଭାଗକୁ କଲ୍ ଯାଇଥିଲା, ସେତେବେଳକୁ ଅଲରେଡି ଗୋଟେ ପରେ ହେଇସାରିଥିଲା। ତ ଅଗ୍ନିଶମ ବିଭାଗ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ବସଟି ହୁତ ହୁତ ହେଇ ଜଳୁଛି ଏବଂ ଗୋଟିଏ ଟିମ୍ ସେଠି ପହଞ୍ଚିଥିଲା ଏବଂ ପାଖାପାଖି 2 ଘଣ୍ଟା 3 ଘଣ୍ଟାର ପରିଶ୍ରମ ପରେ ବସକୁ ଯଦିଓ ମାନେ ନିଆଁକୁ ମାନେ ଯଦିଓ ଲିଭିଲା, କିନ୍ତୁ ବସଟି ସମ୍ପୂର୍ଣ୍ଣ ଜଳି ଯାଇଛି। ଭାଗ୍ୟବଶତଃ କି ବସରେ କେହି ନାହାନ୍ତି, ଡ୍ରାଇଭର ନଥିଲେ କି କୌଣସି ପାସେଞ୍ଜର ନଥିଲା ବା ବସଟି ଚାଉ ମାନେ ଚଳନ୍ତା ବସ୍ ନଥିଲା, ବସଟି ପାର୍କିଂ ପାଇଁ ଥୁଆ ଯାଇଥିଲା। ତେବେ କଥା ହଉଛି ବସଟିରେ ନିଆଁ ଲାଗିଲା କେମିତି ଏବଂ କାହିଁକି, ମାନେ କିଛି ତ୍ରୁଟି ଯୋଗୁଁ, ବସର ତ୍ରୁଟି ଯୋଗୁଁ ନିଆଁ ଲାଗିଛି ନା ବସରେ ନିଆଁ ଲଗେଇ ଦିଆଯାଇଛି, ଏଇ ତିନିଟା କଥା ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି। ତେବେ ଯୋଉଭଳି ଭାବରେ ନିଆଁ ଲାଗି
ଆଲୋକ, ନିଆଁ ଲଗେଇ ଦିଆଯାଇଥିବା କଥା କାହିଁକି ସାମ୍ନାକୁ ଆସୁଛି, ଇଏ ଆଶଙ୍କା କାହିଁକି ପ୍ରକାଶ ପାଉଛି?
ଏଥିପାଇଁ ଏକ ଆଶଙ୍କା ପ୍ରକାଶ ପାଉଛି କି ଫାୟାର ବିଭାଗ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ବସଟି ଯୋଉ ଭଳି ଜଳୁଥିଲା ଏଥିରୁ ଜଣାପଡୁଥିଲା କି ଯେମିତି ମାନେ କାରଣ ନିଆଁ ଲାଗିବା ଆଉ ଘଟଣାସ୍ଥଳରେ ପହଞ୍ଚିବାର ସମୟ ବହୁତ କମ ସମୟ ଭିତରେ ସେମାନେ ପହଞ୍ଚିଥିଲେ, କିନ୍ତୁ ନିଆଁ ଯୋଉ ପରିମାଣରେ ଲାଗିଥିଲା ସେଥିରୁ ଅନୁମାନ କରାଯାଉଥିଲା ଯେ କେହି ଯେମିତି ତାକୁ ମାନେ ଇଣ୍ଟେନ୍ସନାଲି ଜଳେଇଥିବା ସନ୍ଦେହ କରୁଛନ୍ତି ସେମାନେ।
ହଁ, ଓକେ।
ସେଥିପାଇଁ ଅଗ୍ନିଶମ ବିଭାଗ ତରଫରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତରେ କୋଉ ପରିସ୍ଥିତିରେ ନିଆଁ ଲାଗିଲା, ତ୍ରୁଟି ନା ଆକୁ ଇଣ୍ଟେନ୍ସନାଲି ଜାଳି ଦିଆଯାଇଛି। କିନ୍ତୁ ଏ ବସଟି ହଉଛି ଓମ୍ ଲିଜର କମ୍ପାନୀ ନାଁରେ ଏଇଟା ରେଜିଷ୍ଟର୍ଡ ହେଇଛି ଏବଂ ଏଇ ବସଟି ର ମାଲିକ ଏବଂ କୁଆଡେ ଯାଏ ଯଦିଓ ମାନେ ଜଣା ପଡିନି, କିନ୍ତୁ ବସଟି ଗୋଟେ ଟୁରିଷ୍ଟ ବସ୍ ବୋଲି ଜଣା ପଡୁଛି ଏବଂ ପାର୍କିଂରେ ସେ ପାର୍କରେ ଥିଲା, ସେଠି ରଖାଯାଇଥିଲା। ତେବେ କଥା ହଉଛି କି କେମିତି ଜଳିଲା, ବସରେ କେହି କେମିତି ନଥିଲେ, ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ବସରେ ତ କେହି ଜଣେ ରହିବା କଥା ସେଇ ସମୟରେ, ବସ୍ ଯେତେବେଳେ ଜଳିଲା।
ଆଲୋକ, ଯଦି ତ୍ରୁଟିପୂର୍ଣ୍ଣ ଭାବେ ବସ୍ଟିରେ ନିଆଁ ଲାଗିଯାଇଥିବ ତାହେଲେ ଇଏ ଆଶ୍ୱସ୍ତିର କଥା ଯେ ସେଥିରେ କୌଣସି କର୍ମଚାରୀ ନଥିଲେ, କେହି ବ୍ୟକ୍ତି ନଥିଲେ, କିନ୍ତୁ ଯଦି ଇଣ୍ଟେନସନାଲି ଲଗାଯାଇଥିବ ତାହେଲେ ନିଶ୍ଚିତ ରୂପେ ଏକ ବଡ଼ ପ୍ରଶ୍ନ ଠିଆ ହେଉଛି ଆଲୋକ, ଏବଂ କ'ଣ କ'ଣ ଦିଗ ଥାଇପାରେ,
ନିହାତି ଭାବରେ ଗୋଟେ ବଡ ପ୍ରଶ୍ନ ହଉଛି କି ନିହାତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି କୋଉ ପରିସ୍ଥିତିରେ ନିଆଁ ଲାଗିଲା ସେଇଟାକୁ ବର୍ତ୍ତମାନ ଖୋଲତାଡ଼ ଚାଲିଛି।
ତଦନ୍ତ ପରେ କ'ଣ କଥା ସାମ୍ନାକୁ ଆସୁଛି? ହଁ ଆଲୋକ।
ଅଗ୍ନିଶମ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି, ପ୍ରକୃତରେ ନିଆଁର ଲାଗିବାର କାରଣଟା କଣ, ତ୍ରୁଟିପୂର୍ଣ୍ଣ ନା ଇଣ୍ଟେନ୍ସନାଲି ଜାଳି ଦିଆଯାଇଛି, ଯଦି ଜାଳି ଦିଆଯାଇଛି ତା ପଛରେ ରିଜନ କଣ, ଏଇଟା ସାମ୍ନାକୁ ଆସିଲା ପରେ ସବୁ କିଛି ସାମ୍ନାକୁ ଆସିବ। ଏବଂ ବସ୍ ମାଲିକ ମଧ୍ୟ ଏଇ କଥା କହିପାରିବେ, କାରଣ ପ୍ରକୃତରେ ତାଙ୍କର କାହା ସହିତ ଶତ୍ରୁତା ଥିଲା କି, ନିକଟ କିଛି ଦିନ କିଛି ମାସ ବା କିଛି ସପ୍ତାହ ଭିତରେ କାହା ସହିତ ଝଗଡା ହେଇଥିଲା କି, ବା ରୁଟକୁ ନେଇ ରୁଟ୍ ଲାଇନିଂକୁ ନେଇ କିଛି ସମସ୍ୟା ଥିଲା କି ଅନ୍ୟ ବସ୍ ମାଲିକଙ୍କ ସହିତ, ଏସବୁ କଥା ସାମ୍ନାକୁ ଆସିପାରିବ ଯେତେବେଳେ ଇନକ୍ୱାରି ହବ। କିନ୍ତୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ଉପୁଜୁଛି ଅଗ୍ନିଶମ ବିଭାଗଙ୍କ ମନ ଭିତରେ, ସେଥିପାଇଁ ସେମାନେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କି ନିଆଁ କୋଉ ଭଳି ଲାଗିଲା, ଯୋଉଟା କି ସନ୍ଦେହ ପରିସରରେ।
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଥିଲେ। ତେବେ ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଟୁରିଷ୍ଟ ବସ୍ ଜଳିଗଲା। ଓମ୍ ରିଜର୍ଭ କମ୍ପାନୀ ନାଁରେ ଏହି ଟୁରିଷ୍ଟ ବସ୍ଟି ଥିଲା ଏବଂ ବାଣୀବିହାର ସତ୍ସଙ୍ଗ ବିହାର ନିକଟରେ ବସ୍ଟିକୁ ଯେତେବେଳେ ପାର୍କିଂ କରାଯାଇଥିଲା ସେତେବେଳେ ଏଥିରୁ ନିଆଁ ଲାଗିଯାଇଥିଲା। ଯାହା ଆଲୋକ କହୁଥିଲେ ଯେ ଅଗ୍ନିଶମ ବିଭାଗକୁ ବେଶ କମ୍ ସମୟ ଭିତରେ ଖବର ଦିଆଯାଇଥିଲା ଏବଂ ବେଶ କମ୍ ସମୟ ବ୍ୟବଧାନରେ ମଧ୍ୟ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା। ତାପରେ ବି ବସ୍ଟି ହୁତୁହୁତୁ ହେଇ ଜଳୁଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ବସ୍ଟି ଜଳିଯାଇଛି। ଆଶ୍ୱସ୍ତିର କଥା, କୌଣସି ଯାତ୍ରୀ ନଥିଲେ, କୌଣସି କର୍ମଚାରୀ ନଥିଲେ। ତାପରେ ବି ଗୋଟେ ପ୍ରକାରର ସନ୍ଦେହ ଉପୁଜୁଛି, ଗୋଟେ ପ୍ରକାରର ଆଶଙ୍କା ଉପୁଜୁଛି ଏଇଆ ଯେ ହୁଏତ ଇଏ ବସ୍ଟିକୁ ଇଣ୍ଟେନସନାଲି ନିଆଁ ଲଗାଇ ଦିଆଯାଇଛି କିମ୍ବା ତ୍ରୁଟିପୂର୍ଣ୍ଣ ଇଏ ଅଗ୍ନିକାଣ୍ଡ, ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଇଏ ଏକ ଟୁରିଷ୍ଟ ବସ୍ ଥିଲା ଯାହାକୁ ପାର୍କିଂ କରାଯାଇଥିଲା ଏବଂ ହଠାତ୍ ବିଳମ୍ବିତ ରାତିରେ ବାଣୀବିହାରର ସତ୍ସଙ୍ଗ ବିହାରଠାରେ ବସ୍ଟି ଜଳିବାର ଦେଖିବାକୁ ମିଳିଥିଲା।